ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସାଗର, ଆପଣମାନଙ୍କ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଏବେ ଯିବା ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ମହାଦେବ ମନ୍ଦିରକୁ। ତାପରେ ଆମେ ମହାଦେବ ମନ୍ଦିର ଦର୍ଶନ କରି ଯିବା ଜୟ ଶ୍ରୀ ହନୁମାନ ମନ୍ଦିରକୁ। ଚାଲନ୍ତୁ। ରେଡ଼ି ହେଇଗଲା ଆମର ଗାଡ଼ି, ବାହାରି ପଡ଼ିଲା, ଆମେ ଯିବା ବାହାରିକି। ଏଇଟା ମୋ ଦୋକାନ।
କେତେଟା?
ଚାରିଟା ଦେଇଦେ, ଦୁଇଟା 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 ଦୁଇଟା।
ଦୁଇଟା ନା?
ହନୁମାନ ମନ୍ଦିର ଠିକ ଯିବି ତ। ନଡ଼ିଆ ଗୋଟେ। ହନୁମାନ ସିନ୍ଦୁର ଗୋଟେ। ଆମର ଭୋଗ ଅଲରେଡ଼ି ଗାଡ଼ିରେ ଥୋଇଦେଲି। ଚାଲନ୍ତୁ, ଏବେ ଯିବା। ଆଉ ଦେଖନ୍ତୁ, ଏବେ ଆମେ ଯାଉଛେ ମନ୍ଦିର। ଆମ ଘରଠୁ ମନ୍ଦିର ହେଉଛି, ମହାଦେବ ମନ୍ଦିର ହେଉଛି 1 କିଲୋମିଟର ଆଉ ହନୁମାନ ମନ୍ଦିର ହେଉଛି 2 କିଲୋମିଟର। ଚାଲନ୍ତୁ, ଏବେ ମହାଦେବ ମନ୍ଦିର ଦର୍ଶନ ସାରି ହନୁମାନ ମନ୍ଦିରକୁ ଯିବା। ଆଉ ଫାଇନାଲି ଆମେ ଏବେ ଆସିକି ମହାଦେବ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ, ଆମେ ଏବେ ଭିତରକୁ ମନ୍ଦିର ଦର୍ଶନ କରିବା ପାଇଁ। ନା ଦିଟା ଆଜି ଗହଳି ତତେ କି ବସିଛନ୍ତି। ଆଜି ବୋଧେ ତତେ ଲେଡିଜ ଆସିନଥିବେ ବୋଧେ।
ସାଗର।
ହଁ, ଏଇ ପ୍ରଭୁ, ସଂସାର ଭଲ, ସର୍ବିଶ ଭଲ, ସାରା ପୃଥିବୀ ଭଲ ରଖ, ଉନ୍ନତିରେ ଉନ୍ନତ କର। ଚାଲନ୍ତୁ, ଏବେ ମନ୍ଦିର ଭିତରେ ପୂଜା କରିବ। ଏଇଟା ଆମର ମହାଦେବ ମନ୍ଦିର। ଏଇଟା ହେଉଛି ମହାଦେବ ମନ୍ଦିରର ବାଉଣ୍ଡ୍ରି। ଦେଖନ୍ତୁ, ମନ୍ଦିରକୁ ଦେଖନ୍ତୁ। ଏଇଟା ହେଉଛି ଗଣେଶ ଠାକୁରଙ୍କର ମନ୍ଦିର। ଏଇଟା ହେଉଛି କାର୍ତ୍ତିକେଶ୍ୱର ମନ୍ଦିର। ଏ ମାତା ପାର୍ବତୀ, ପାର୍ବତୀ ମନ୍ଦିର ମାଲୋ। ଏଇଟା ହେଉଛି ମନ୍ଦିରର ମୁଖ ଦ୍ୱାର। ଏଠି ପ୍ରଭୁ ମହାଦେବଙ୍କର ମନ୍ଦିର ଏଇଟା। ଏବେ ଚାଲନ୍ତୁ, ଚନ୍ଦନ ଲଗେଇଦେବା, ତାପରେ ହନୁମାନ ମନ୍ଦିର ଯିବ। ଆମେ ମହାଦେବ ମନ୍ଦିର ଦର୍ଶନ ଶେଷ କରିକି ହନୁମାନ ମନ୍ଦିର ଯାଉଛୁ। ଚାଲନ୍ତୁ, ବାଟରେ ଦେଖ। ଚାଲନ୍ତୁ, ଆମେ ଏବେ ଏଇ ବାଟରେ ଦେଇକି ଆଉ 1 କିଲୋମିଟର ଗଲେ ହନୁମାନ ମନ୍ଦିରକୁ ପହଞ୍ଚିଯିବା। ଏବେ ଆସିକି ଆମେ ତଳ ହନୁମାନ ମନ୍ଦିର ପାଖରେ ଫାଇନାଲି ପହଞ୍ଚିଗଲେ। ଚାଲନ୍ତୁ, ଏବେ ଦେଖନ୍ତୁ, ହନୁମାନ ଠାକୁରଙ୍କୁ ଦେଖିଦିଅନ୍ତୁ, ଦର୍ଶନ କରନ୍ତୁ। ଚାଲନ୍ତୁ, ଆମେ ଏବେ ଏଠୁ ଉପରକୁ ଯିବା ବାଁକୁ ଯାଇକି। ଆଉ ଆଉ 1 କିଲୋମିଟର ରହିଲା ହନୁମାନ ମନ୍ଦିର। ରୋଡ଼ କାମ ଅଧା ହେଇଯାଇଛି, ଆଉ ଅଧା ହେଇନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଗାଡ଼ି ନେଇକି ଯିବାକୁ। ଦେଖନ୍ତୁ ଏଇଟା। ଫାଇନାଲି ଆମେ ଦେଖନ୍ତୁ ଆସିକି ହନୁମାନ ମନ୍ଦିରରେ ପହଞ୍ଚିଗଲେ ଉପରେ। ଚାଲନ୍ତୁ ଯିବା। ଶ୍ରୀ ବଜରଙ୍ଗବାଲି କି ଜୟ। ଏଇଟା ହେଉଛି ହନୁମାନ ମନ୍ଦିରର ପଛପଟର ଭ୍ୟୁଟା। ଦେଖନ୍ତୁ, କିଛି ଏଇଭଳିଆ ଅଛି। ଆପଣଙ୍କୁ ଦେଖେଇବି ଭ୍ୟୁ ପୂଜା କରିସାରିଲେ। ଦେଖନ୍ତୁ ମନ୍ଦିରର ଭ୍ୟୁ। ଦେଖନ୍ତୁ, ଭାଇନା ଏବେ ଆସିକି ମନ୍ଦିର ପୂଜା କରୁଛନ୍ତି ଠାକୁରଙ୍କୁ। ମନ୍ଦିର ଉପରର ଏଇଟା କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି। ଏଇ ଆପଣ ଯଦି ଚାଲି ଚାଲି ଆସିବେ, ଏଇ ଯେଉଁ ସିଂହ ବସିଛନ୍ତି, ସିଂହ ପଟେ ପାହାଚ ଅଛି, ତଳକୁ ଆପଣ ଚାଲି ଚାଲି ଆସିବେ। ସେଇଠି ରହୁଛି ମନ୍ଦିରର ପୋଖରୀ। ଏଇଟା ଆମର ମନ୍ଦିରର ବ୍ୟାକଗ୍ରାଉଣ୍ଡ। ଏପଟେ ଆମ ଗାଁ ରହୁଛି, ଦେଖିବେ, ଦେଖାଉଛି ଆପଣଙ୍କୁ। ଏଠି ଏଇ ଯେଉଁ ତଳେ ଯେଉଁ ଟୋଟାଲ ଏରିଆ ଦିଶୁଛି ନା, ଏପଟେ ସବୁ ଆମ ଗାଁ।
ॐ भूर्भुवः स्वाहा। यस्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वाहा। यस्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ मङ्गुस्ताय विद्महे वायुपुत्राय धीमहि तन्नो हनुमन्तः प्रचोदयात्। ॐ हं हनुमन्ताय नमः। ॐ हं हनुमन्ताय नमः। ॐ हं हनुमन्ताय नमः। ॐ नमो भगवते हनुमते महारुद्राय नमः। ॐ नमो भगवते हनुमते महारुद्राय नमः। ॐ नमो भगवते हनुमते भगवते हनुमते महारुद्राय नमः। ॐ नमो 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 भगवते हनुमते महारुद्राय नमः। ॐ नमो। ଆଜି ମାତ୍ର ସିନ୍ଦୁରଟା ନ ଲଗେଇଲେ ଆଉ ଲଗେଇ ହବନି।
ନା ମ, ସଂକ୍ରାନ୍ତି।
ବିଜୁମାନ ଟାଇମ୍ ତାକୁ ହଉନି, ଲଗେଇ ସେ ଲଗଉନି, କଳା ହେଇକି ପଡ଼ିବ ଠାକୁର। ଆଉ ସେ ବେଶୀ କରିଦେଲେ।
ଏ ମାସ ମାସ ରହିବେ ପୁରା।
ସଂକ୍ରାନ୍ତି ତ ଭଲ ଲଗେଇବା କଥା କିନ୍ତୁ।
ଲଗେଇବା ସବୁ ମଙ୍ଗଳବାର ଲଗେଇବା କଥା। ସଂକ୍ରାନ୍ତି ସବୁ ମଙ୍ଗଳବାର, ମଙ୍ଗଳବାର ହନୁମାନଙ୍କର ହେଲା ମଙ୍ଗଳବାର, ତାଙ୍କର ମଙ୍ଗଳବାର ହିଁ ସବୁ ତାଙ୍କର ହୁଏ।
ପୂଜା ଚାଲିଛି। ଏଇଟା ହେଉଛି ମନ୍ଦିରର ବ୍ୟାକଗ୍ରାଉଣ୍ଡର ତଳ। ଦେଖନ୍ତୁ ତଳେ ସବୁ କେମିତି ବିଲବାଡ଼ି ଦେଖାଯାଉଛି। ଏଇଟା ହେଉଛି ମନ୍ଦିରର ଯଜ୍ଞ କୁଣ୍ଡ। ଯେତେବେଳେ ଆମର ବର୍ଷକୁ ଥରେ ପଣା ଟାଇମ୍ରେ ଯଜ୍ଞ ହୁଏ, ତାର ଏଇଟା ଯଜ୍ଞ, ଏଠି ଯଜ୍ଞ ଘର ଏଇଟା। ଠାକୁର ବସ୍ତ୍ର ପିନ୍ଧିବେ। ବିଜୁ ଭାଇନା ଆଜି ଆସିନାହାନ୍ତି?
ନାଇଁ ବା, 10 ସେ ଥିଲା 11 6 ନମ୍ବର ଆସିଯାଇଛି, ପର୍ଯ୍ୟନ୍ତ ଆସିବ।